ଲୋୟର ପିଏମଜିରେ ପଶ୍ଚିମ ଓଡିଶା କୃଷକ ସମନ୍ୱୟ ସମିତିର ସମାବେଶ ହୋଇଛି। ବିଭିନ୍ନ ଜିଲ୍ଲାରୁ 10,000ରୁ ଅଧିକ ଚାଷୀ ପ୍ରତିନିଧିମାନେ ଏହି ସମାବେଶରେ ଯୋଗ ଦେଇଛନ୍ତି। ହାତରେ ଶୁଖିଲା ଧାନ ଗଛ ଧରି ପ୍ରତିବାଦ କରିଛନ୍ତି ଚାଷୀ। 8 ଦଫା ଦାବି ନେଇ ପଶ୍ଚିମ ଓଡିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ସମାବେଶର ଆୟୋଜନ କରାଯାଇଛି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କୃଷିମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, କୃଷକ ସଂଗଠନର କୌଣସି ଦାବି ମୋ ପାଖରେ ପହଞ୍ଚି ନାହିଁ। ଋଣ ଛାଡ଼ କରିବାକୁ ଆରବିଆଇ ମନା କରିଛି।
କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସ୍ୱାମୀନାଥନ କମିଟିକୁ ଗ୍ରହଣ କରିକିରି ତାକୁ ଦେଢ଼ ଗୁଣା କରନ୍ତୁ ଧାନର ଦର। ଆମର ଚାଷୀମାନେ ଯେଉଁ ଋଣମୁକ୍ତ ହେବା ଦରକାର, କମ୍ପାନୀମାନେ ଋଣମୁକ୍ତ ହେଉଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ି ଦିଆଯାଉଛି 8-10ଟା କମ୍ପାନୀମାନଙ୍କର, କିନ୍ତୁ ହଜାର ହଜାର କୋଟି କୋଟି ଚାଷୀମାନଙ୍କ ଋଣ ଦେଲେ ଲକ୍ଷେ, ଦେଢ଼ ଲକ୍ଷ, 2 ଲକ୍ଷ କୋଟି ଟଙ୍କା ଦରକାର। ଓଡ଼ିଶା ସରକାର ଭାଗଚାଷୀ ଆଇନ ଯଥାଶୀଘ୍ର କରନ୍ତୁ, କାରଣ ଭାଗଚାଷୀ ହେଉଛନ୍ତି ସମସ୍ତେ। ଏବେ ଆଜି ବି ଯେଉଁ ଚାଷୀ ଆତ୍ମହତ୍ୟା କରିଛନ୍ତି ସେ ବି ଭାଗଚାଷୀ।
ମୋତେ କେହି ମୋ ସାଙ୍ଗରେ କଥାବାର୍ତ୍ତା ବି ହେଇନାହାନ୍ତି। ଋଣ ଛାଡ଼ ଗୋଟେ ଅନ୍ୟ ବିଷୟ। ଋଣ ଛାଡ଼ ପାଇଁ ରିଜର୍ଭ ବ୍ୟାଙ୍କ ମନା କରୁଛି। ଏକ ଦୁଇରେ ଆମ ରାଜ୍ୟରେ ଟିକେ ଭିନ୍ନ ଅବସ୍ଥା ଅଛି। ଭିନ୍ନ ଅବସ୍ଥା ହେଉଛି ଋଣଟାର ବେଶୀ ଭାଗ ଯାଉଛି ଯେଉଁମାନେ ଋଣ କ୍ଷେତ୍ରରେ ଚାଷରେ ବ୍ୟବହାର କରୁନାହାନ୍ତି, ଅନ୍ୟ ବାଟରେ ଖର୍ଚ୍ଚ କରୁଛନ୍ତି। ତେଣୁ ପ୍ରକୃତରେ ଯେଉଁମାନେ ଚାଷୀ ଋଣ ନେଇକି ଖର୍ଚ୍ଚ ହେଇଛନ୍ତି, ହଇରାଣ ହେଇଛନ୍ତି, ତାକୁ କରିବା କଥା ମୋର ତ ମତ।